ରାଜ୍ୟସଭାରେ କୃଷି ବିଲ୍ ଉପରେ ବିତର୍କ ଚାଲିଥିବା ବେଳେ ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ପୋଡିୟମ ପାଖକୁ ଧାଇଁ ଯାଇ ରୁଲ୍ ବୁକ୍ ଚିରିବାକୁ ଉଦ୍ୟମ କରିଥିବା ଅଭିଯୋଗରେ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓ'ବ୍ରେନ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ ଏକ ପ୍ରସ୍ତାବ ଅଣାଯିବ ବୋଲି ବିଚାର କରାଯାଉଛି। ରୁଲ୍ ବୁକ୍ ଚିରିବା ସଂସଦୀୟ ପରମ୍ପରାର ବିରୋଧୀ ଓ ଏହାର ଗାରିମା ରକ୍ଷା ଲାଗି ସାଂସଦ ଡେରେକ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଶାସକ ଦଳ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଅବଗତ କରାଇବା ପରେ ପ୍ରସ୍ତାବ ଅଣାଯାଇପାରେ। ସେପଟେ ରୁଲ୍ ବୁକ୍ ଚିରିବା ଅଭିଯୋଗକୁ ଡେରେକ୍ ଖଣ୍ଡନ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ତାଙ୍କ ବାପା ଜଣେ ପ୍ରକାଶକ, ସେ କୌଣସି ପରିସ୍ଥିତିରେ ବି ରୁଲ୍ ବୁକ୍ ଚିରି ପାରିବେ ନାହିଁ। ଯଦି ସେ ରୁଲ୍ ବୁକ୍ ଚିରିଥିବାର ଫୁଟେଜ୍ ଦେଖାଇଦେବେ, ସେ ତତ୍କ୍ଷଣାତ୍ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଦେବେ ବୋଲି ଡେରେକ୍ ବ୍ରେନ୍ କହିଛନ୍ତି। ତେବେ ସଦନରେ ଯାହା କିଛି ଘଟିଗଲା ଗତକାଲି, ସେଥିରେ ଗଣତନ୍ତ୍ରକୁ ହତ୍ୟା କରାଗଲା ବୋଲି ସେ ଅଭିଯୋଗ କରିଛନ୍ତି।